ନମସ୍କାର, ମୁଁ ଟିସି ଗୌରହରି ମହନ୍ତ। ୟା ପୂର୍ବରୁ ଆମେ ବହୁତ ପ୍ରକାର ଚାଷ ଆପଣମାନଙ୍କୁ ଦେଖେଇଲେ, ଯେଉଁଟାକି ମକା, ଆପଣଙ୍କର ଟମାଟୋ, ଆପଣଙ୍କର ସେପଟେ ଆମେ କିଛି ସୋଲା ଚାଷ ବି ଆମେ ଦେଖେଇଥିଲେ। ତ ମୋର କହିବାର କଥା ହେଉଛି ଯେ ସାର୍, ଆମେ ଏଇ ଯେଉଁ ପିଆଜ ବାଡ଼ି ଦେଖୁଛନ୍ତି, ଇଏ ଅଲରେଡ଼ି ପିଆଜ ହେଇଗଲାଣି, ଇଏ ଖୋଳିବା ଷ୍ଟେଜକୁ ଆସିଗଲାଣି। ଆଉ 15 ଦିନ ପରେ ଇଏ ଖୋଳାଯିବ। ଏବେ ବି ଖୋଳିକି ବିକ୍ରି ବି କରାଯାଇପାରିବ। ସାର୍ ଅଛନ୍ତି ନରେନ୍ଦ୍ର ସାର୍, ସିଏ କହୁଛନ୍ତି ଯେ ନାଇଁ, ତାଙ୍କର କାଲିଠୁ ଖୋଳାଯିବ। ମୁଁ ସାର୍ ଦେଖିବା ପାଇଁ ଚାହିଁବି। ଏଠି ସିଏ ଏଇଟା ସାର୍ଙ୍କ ପାଟିରୁ ଶୁଣିବା। ଆମେ ପିଆଜକୁ ଦେଖିବା। ପିଆଜର ଦେଖନ୍ତୁ, ଇଏ ଦେଖନ୍ତୁ, ଗୋଟେ ଲଗା ହେଇଥିଲା ଏ ପିଆଜ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ଗୋଟେ ମୂଳ। ଇଏ ବି ଦେଖନ୍ତୁ ଆପଣ ପିଆଜର କ୍ୱାଲିଟି। ଇଏ ବି ଦେଖନ୍ତୁ, ୟାକୁ ବି ଦେଖନ୍ତୁ। ଇଏ ସାର୍ ମାଟି ତଳେ ଅଛି ସାର୍, ଜବରଦସ୍ତ ହେଇଛି ସାର୍। ଇଏ ଗୋଟେ ପଟାଳି। ଆମେ ଆଉ ଗୋଟେ ଜାଗାକୁ ବି ଦେଖିବା, ଗୋଟେ ଆମେ ତୁଳନା କରିବା। ସାର୍ ଦେଖନ୍ତୁ, ଏ ସାର୍ ପିଆଜ, ଏ ସାର୍ ପିଆଜ ମାଟି ଫାଟିକି ସାର୍ ପିଆଜ ହେଇଛି ସାର୍, ଜବରଦସ୍ତ ପିଆଜ ହେଇଛି ସାର୍। କହିବା କଥା ସାର୍, ଆମେ ଅଳ୍ପ କିଛି ଜାଗା ସେ ଖୋଳିଥିଲେ, 15 କେଜି ସେ ଖୋଳିଛନ୍ତି। ଏ ଦେଖନ୍ତୁ ସାର୍ ପିଆଜ, ଏ ଦେଖନ୍ତୁ ସାର୍।
କଲର ଲାଲ।
ସାର୍, ଲାଲ ଅଛି କଲର୍ ପିଆଜ ପୁରା। କଲର୍ ବି ଜବରଦସ୍ତ ଅଛି, ଟେଷ୍ଟ ବି ଜବରଦସ୍ତ ଅଛି। ଆଉ ସାର୍, ଏ ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ, ମାନେ ମାଟିକି ସାର୍ ଫଟେଇକି ପିଆଜ ସାର୍। ଏଇ ଗୋଟେ ପିଆଜ ସାର୍ ଦେଖନ୍ତୁ, ଇଏ ଗୋଟେ ପିଆଜ ଲଗା ହେଇଥିଲା। ଇଏ ସାର୍ ଗୋଟେ ଦେଖନ୍ତୁ, ଇଏ ସାର୍ ଦେଖନ୍ତୁ, ଇଏ ଦେଖନ୍ତୁ ସାର୍ ପିଆଜ ସାର୍ ଜବରଦସ୍ତ ହେଇଛି ସାର୍। ତ ଏବେ ମୁଁ ନରେନ୍ଦ୍ର ସାର୍ଙ୍କ ପାଟିରୁ ହିଁ ଶୁଣିବି ଯେ ସାର୍ କ'ଣ ଦେଇକି ଚାଷ କଲେ, ଯାହାଫଳରେ ଏତେ ସାର୍ ଜବରଦସ୍ତ ହେଇଛି। ସାର୍ ଏପଟକୁ ଆସନ୍ତୁ, ଖରାଟା ପଡ଼ୁଛି ସାର୍। ହଁ, thank you sir. Sir ନମସ୍କାର ସାର୍।
ନମସ୍କାର ସାର୍।
ଆଉ ସାର୍, ଆମେ ତ ସାର୍ ପିଆଜ ଦେଖିଲେ, ବହୁତ ଜବରଦସ୍ତ ଅଛି। ସାର୍, ଆପଣ କ'ଣ ସାର୍ ଏଠି ଦେଲେ ଯେ ଏତେ ମିରାକିଲ୍ ସାର୍ ଆପଣ ରେଜଲ୍ଟ ପାଇଲେ? ସାର୍ ଆମକୁ ଟିକେ କୁହନ୍ତୁ ସାର୍।
ସାର୍, ଏଇଟା ତ 20 କେଜି ପିଆଜ ଲଗା ହେଇଛି।
ଆଜ୍ଞା ସାର୍।
ଏଠାରେ ଆମେ 750 ମୁଁ ଭୁଅସ୍ତ୍ର ମାରିଥିଲି।
750?
ହଁ, ଏଠି ମାରିବାର ଆକ୍ଚୁଆଲି 1 କେଜି ଉପରେ ମାରିବାର ଥିଲା।
ସାର୍ ବୁଣିଥିଲେ?
ଆଜ୍ଞା।
ଲଗେଇବାର କେତେ ଦିନ ପୂର୍ବରୁ ସାର୍?
ଯୋଉ ଦିନ ଲଗା ହେଲା ସେଇଦିନ ହିଁ ବୁଣିଥିଲି।
ସେଇଦିନ ହିଁ ବୁଣିଥିଲେ ସାର୍।
ତାପରେ ସାର୍ ଠିକ ଠାକ ଆମେ ବେଉଷଣ ବି କରିପାରିନୁ। ତାପରେ ଏମ.ଆଇ ସ୍ପ୍ରେ ଆଉ ଗ୍ରୋ ମ୍ୟାଜିକ ମାରିଦେଲା ପରେ ପିଆଜ ପୁରା ଜବରଦସ୍ତ ହେଇଯାଇଛି ସାର୍।
ସାର୍, ଗ୍ରୋ ମ୍ୟାଜିକ ଆଉ ଏମ.ଆଇ ସ୍ପ୍ରେ କେତେଥର ମାରିଛନ୍ତି ସାର୍?
ଦୁଇଥର ସାର୍ ମାରା ହେଇଛି।
ଦୁଇଥର। ମାନେ କେତେବେଳେ ଲଗେଇବାର କେତେ ଦିନ ପରେ ଥରେ?
ଲଗେଇବାର 30 ଦିନ ପରେ, 30ରୁ 35 ଦିନ ପରେ।
ଥରେ ମାରିଛନ୍ତି?
ମାରିଥିଲି, 15 ଗ୍ରାମ ଦେଇକି ମାରିଥିଲି।
ଆଜ୍ଞା ସାର୍।
ଆଉ ଥରେ ଆଉ 15 ଦିନ ପରେ ତାପରେ 25 ଗ୍ରାମ ମାରିଥିଲି। ତାପରେ ପିଆଜ ଆଉ କିଛି ଆବଶ୍ୟକ ପଡୁନି।
ଆଉ ଥରେ ମାରିଥିଲେ। ଏ ସାର୍ ଆଉ ସାର୍ ତାଙ୍କର ଆଉ କିଛି ଆବଶ୍ୟକ ପଡ଼ିନାହିଁ ବୋଲି କହୁଛନ୍ତି। ଇଏ ସାର୍ ବହୁତ ବଡ଼ ପିଆଜ ବାଡ଼ି ଅଛି ସାର୍। ଇଏ ସାର୍ କେତେ 30 କେଜି ଲଗେଇଥିଲେ?
20 କେଜି।
20 କେଜି ଲଗେଇଥିଲେ ସାର୍। ପାଖାପାଖି କେତେ ପିଆଜ ଆମଦାନୀ ହେବ ସାର୍?
3-4 କୁଇଣ୍ଟାଲ ହବ।
3ରୁ 4 କୁଇଣ୍ଟାଲ ସାର୍ କହୁଛନ୍ତି ଯେ ପିଆଜ ହେବ। ସାର୍, ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ସବୁ ଚାଷରେ ସାର୍ ଆମକୁ ଇମ୍ପ୍ରେସ୍ କରିଛନ୍ତି ଆପଣ। ଆଉ ସାର୍ ଏମିତି ଆପଣ ଚାଷ କରନ୍ତୁ, ସବୁ ଚାଷୀ ଭାଇମାନଙ୍କୁ ଏମିତି ଇମ୍ପ୍ରେସ୍ କରନ୍ତୁ। ଆଉ ରାସାୟନିକ ସାର ଛାଡ଼ି ଜୈବିକ ସାର ସାର୍ ଏମିତି ୟୁଜ୍ କରନ୍ତୁ ସାର୍। ଆପଣଙ୍କୁ ସାର୍ ଯେତେ ପ୍ରଶଂସା କଲେ ବି ସାର୍ କମ୍ ହେବ। ଆପଣ ସାର୍ ବହୁତ ବହୁତ ଧନ୍ୟବାଦ ଆଉ thank you sir. ଠିକ୍ ଅଛି ସାର୍।